ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ପିଲା ଗୋଟେ ପରୀକ୍ଷା ଦେବା ପାଇଁ ଯାଉଥିଲା, ଇଞ୍ଜିନିୟରିଂ ପିଲାଟେ, ବଡ଼ ଦୁଃଖରେ ପାଠ ପଢ଼ିନି, ପରୀକ୍ଷା ଅଛି, ଭାବୁଛି ମୁଁ କ'ଣ ଲେଖିବି, ଫେଲ୍ ହେଇଯିବି। ସେଇ ସମୟରେ ଗୋଟେ ବାବା ବସିଥିଲେ, ତାକୁ ଡାକିଲେ, କିରେ ପିଲା, କାହିଁକି ଦୁଃଖୀ ଦେଖାଯାଉଛୁ? କହିଲା, ବାବା, ମୁଁ ଆଉ ପାଠ ପଢ଼ିନି, କ'ଣ କରିବି, ମୁଁ ଆଜି ଫେଲ୍ ହେଇଯିବି। ବାବା କହିଲେ, କିଛି ପ୍ରୋବ୍ଲେମ୍ ନାହିଁ, ମୋତେ କହ କ'ଣ ଅଛି। କହିଲା, ମୁଁ ଇଞ୍ଜିନିୟରିଂ ମାନେ ମେକାନିକାଲ ଛୁଆ, ଆଜି ମୋର ପରୀକ୍ଷା ଅଛି, ମୁଁ କିଛି ପଢ଼ିନି। ବାବା କହିଲେ, 10 ଟଙ୍କା ମୋତେ ଦେ, ମୁଁ ଗୋଟେ ବଢ଼ିଆ ମନ୍ତ୍ର କହିବି, ଆଉ ତୁ ଯାଇକି ମାନେ ଯାହା ଲେଖିବୁ ସବୁଗୁଡ଼ା ତୋର, ମାନେ ଯାହା ଭାବିବୁ ଯାହା ଲେଖିବୁ ସେଇଗୁଡ଼ା ହିଁ ପଡ଼ିବ। ସେଇଠୁ ସେ କ'ଣ କଲା ନା 10 ଟଙ୍କା ଦେଲା। ବାବା କହିଲେ, ହଉ ଗୋଟେ କାମ କର, ସେଇଠି ଯେଉଁ ଗାଈ ଦେଖାଉଛି ତାକୁ 20 ଟଙ୍କାର ଘାସ ଆଣିକି ଦେଇଦେ ଖାଇବା ପାଇଁ, ତା ଆଗରେ ଗୋଟେ ନାଗ ଦେବତା ଅଛି, ତାକୁ 30 ଟଙ୍କାର ଗୋଟେ ମାନେ ଓମଫେଡ଼ କ୍ଷୀର ନେଇକି ଦେଇଦେ, ଦୁଇଟା ଯାକ ଚଢ଼େଇ ଦେଇକି ଦେଖିଦେ, ତାପରେ ତୋର ଦେଖିବୁ ସବୁ ପରୀକ୍ଷାରେ ଭଲ ହେବ। ସିଏ ଭାରି ଖୁସି ହେଇଗଲା। ତାର ଦୁଇ ଚାରି ଜଣ ସାଙ୍ଗକୁ କହିଲା, ବାବାକୁ 10 10 ଟଙ୍କା ମିଳିଲା, ଗାଈକୁ 50 ଟଙ୍କାରେ ଖାଇବାକୁ ମିଳିଲା, ସାପକୁ ବି 2-3 ଲିଟର କ୍ଷୀର ମିଳିଗଲା। ସିଏ ଯାଇକି ପରୀକ୍ଷା ଦେଲେ, ମାନେ ପରୀକ୍ଷା ସରିଲା, ରେଜଲ୍ଟ ବାହାରିଲା ବେଳକୁ ସବୁଗୁଡ଼ା ଫେଲ୍ ହେଇଯାଇଛନ୍ତି। ସେ ଭାରି ଦୁଃଖ ଥିଲେ, ଆସିକି ବାବାଙ୍କୁ ଖୋଜିଲା ବେଳକୁ ବାବା ଗାୟବ। ତେଣୁ ପିଲାମାନଙ୍କୁ ମୋର କହିବାର କଥା ଏତିକି ଯେ ସାପକୁ ଖାଇବାକୁ ଦେଲେ କିମ୍ବା ଗାଈକୁ ଖାଇବାକୁ ଦେଲେ କେହି ପରୀକ୍ଷାରେ ପାସ୍ କରିପାରନ୍ତିନି। ଯଦି ପରୀକ୍ଷାରେ ପାସ୍ କରିବାର ଅଛି ତେବେ ପାଠ ପଢ଼ନ୍ତୁ, ପରିଶ୍ରମ କରନ୍ତୁ, ତାପରେ ତୁମେ ପରୀକ୍ଷାରେ ପାସ୍ ହେବ। ନହେଲେ ଏମିତି ଅନ୍ଧବିଶ୍ୱାସ ଭିତରେ ରହିଯିବ। ଯଦି ଏଇଭଳିଆ ହେଉଥାନ୍ତେ ତାହେଲେ ସମସ୍ତେ IAS OAS ହେଇଯାଆନ୍ତେ। ପାଠ ପଢ଼ିକି ଏତେ ମାନେ ହେଉଛି, ଆଉ କାହିଁକି କଲେଜ ଯାଆନ୍ତେ, କାହିଁକି ଆଉ କ'ଣ କିଛି କରନ୍ତେ, କେବଳ ତ ସାପକୁ କ୍ଷୀର ଖୁଆଇକି ଗାଈକୁ କ୍ଷୀର ଖୁଆଇକି ପାସ୍ କରିଯାଆନ୍ତେ। ତେଣୁ ସେଗୁଡ଼ା ସବୁ ଅନ୍ଧବିଶ୍ୱାସ, ସେଇଠୁ ଦୂରରେ ରୁହନ୍ତୁ। ନମସ୍କାର।